Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
13ଟି ଜିଲ୍ଲାରେ ସଂକ୍ରମଣ ତଳମୁହାଁ ରହିଛି। 17 ତାରିଖ ପରେ ଓଡ଼ିଶାରେ ଖୋଲିପାରେ ଲକଡାଉନ୍। ଖୋର୍ଦ୍ଧା, କଟକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଯାଜପୁର ପରି ସାତଟି ଜିଲ୍ଲା ଛାଡ଼ିଦେଲେ ବାକି 23ଟି ଜିଲ୍ଲାରେ କଣ୍ଟ୍ରୋଲରେ ରହିଛି କରୋନା। ଜୁନ୍ 17 ତାରିଖ ପରେ ଏହିସବୁ ଜିଲ୍ଲାରେ ଅନଲକ୍ ପ୍ରକ୍ରିୟା ଆରମ୍ଭ କରାଯିବ। ସଂକ୍ରମଣ କମୁଥିଲେ ମଧ୍ୟ ବିପଦ ଏଯାଏଁ ଟଳିନାହିଁ। ଯେଉଁ ଜିଲ୍ଲାରେ ସଂକ୍ରମଣ ବଢ଼ୁଛି, ସେଠାରେ ସର୍ଭିଲାନ୍ସକୁ ବଢ଼ାଇ ଦିଆଯାଇଛି। ଟେଷ୍ଟିଂ ଅଧିକ କରାଯିବା ସହିତ ସଂକ୍ରମିତଙ୍କୁ ଚିହ୍ନଟ କରି ଆଇସୋଲେଟ୍ କରାଯାଉଛି। ଆଗାମୀ ଦିନରେ ଏହିସବୁ ଜିଲ୍ଲାରେ କଟକଣା କଡ଼ାକଡ଼ି କରାଯିବ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ତେବେ ରାଜ୍ୟରେ ନିୟନ୍ତ୍ରଣକୁ ଆସୁଛି କରୋନା ସଂକ୍ରମଣ, କମୁଛି ପଜିଟିଭିଟି ହାର। ଅଧିକାଂଶ ଜିଲ୍ଲାରେ ଦୈନିକ ସଂକ୍ରମଣ 500 ତଳେ ରହୁଛି। ହେଲେ ମୃତ୍ୟୁରେ ଲାଗୁନାହିଁ ବ୍ରେକ୍। ପୂର୍ବରୁ ସଂକ୍ରମିତ ହୋଇଥିବା ଗୁରୁତର ରୋଗୀଙ୍କର ମୃତ୍ୟୁ ହୋଇଥିବା ଡିଏମ୍ଇଟି ନିର୍ଦ୍ଦେଶକ କହିଛନ୍ତି। ସେପଟେ କରୋନା ସଂକ୍ରମଣ କମୁଥିବାରୁ ଆଗକୁ ଲକଡାଉନ ଆବଶ୍ୟକ ହେବ ନାହିଁ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆସିଲା ଜରୁରୀ ସୂଚନା, ବଦଳିବାକୁ ଯାଉଛି ପ୍ରୋଭିଡେଣ୍ଟ ଫଣ୍ଡ ନିୟମ। ୟୁଏଏନ୍ ଏବଂ ଆଧାର ଲିଙ୍କ କରାଇବା ହେଲା ବାଧ୍ୟତାମୂଳକ। ଜୁନ୍ ମାସରୁ ପ୍ରୋଭିଡେଣ୍ଟ ଫଣ୍ଡକୁ ନେଇ ନିୟମରେ ପରିବର୍ତ୍ତନ ହୋଇଛି। ଏହି ନୂଆ ନିୟମ ଅନୁସାରେ ଯଦି ଆପଣଙ୍କର ୟୁଏଏନ୍ ନମ୍ବର ଆଧାର ସହିତ ଲିଙ୍କ ହୋଇନାହିଁ, ତେବେ ଆପଣଙ୍କୁ ବଡ଼ କ୍ଷତି ସହିବାକୁ ପଡ଼ିପାରେ। ଏହାକୁ ନେଇ ଇପିଏଫ୍ଓ ତରଫରୁ ଏକ ନୋଟିଫିକେସନ୍ ଜାରି କରାଯାଇଛି। ଏହି ନୋଟିଫିକେସନ୍ ଅନୁସାରେ 1 ଜୁନ୍ 2021ରୁ ସୋସିଆଲ ସିକ୍ୟୁରିଟି କୋଡ୍ 2020ର ସେକ୍ସନ 142 ଅନୁସାରେ ୟୁଏଏନ୍ ଓ ଆଧାରକୁ ଲିଙ୍କ କରିବା ବାଧ୍ୟତାମୂଳକ ହୋଇଯାଇଛି। ଯଦି ଆପଣଙ୍କର ଆଧାର ନମ୍ବର ୟୁନିଭର୍ସାଲ ଆକାଉଣ୍ଟ ନମ୍ବର ଅର୍ଥାତ୍ ୟୁଏଏନ୍ ସହିତ ଲିଙ୍କ ହୋଇନାହିଁ, ତେବେ ଏମ୍ପ୍ଲୟର କଣ୍ଟ୍ରିବ୍ୟୁସନ୍ ଜମା ହୋଇପାରିବ ନାହିଁ। ଏହା ବ୍ୟତୀତ ଏମ୍ପ୍ଲୟି ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ୍ ଅର୍ଥାତ୍ ଇପିଏଫ୍ଓ ଇଲେକ୍ଟ୍ରୋନିକ୍ ଚାଲାଣ କମ୍ ରିଟର୍ଣ୍ଣ ଅର୍ଥାତ୍ ଇସିଆର୍ ଫାଇଲିଂକୁ ନେଇ ମଧ୍ୟ ନିୟମରେ ପରିବର୍ତ୍ତନ କରିଛି। ଯଦି ଆପଣ ଆଧାର ୟୁନିଭର୍ସାଲ ଆକାଉଣ୍ଟ ନମ୍ବର ସହିତ ଲିଙ୍କ ହୋଇନାହିଁ, ତେବେ ଆପଣଙ୍କୁ ଅନ୍ୟ କିଛି କ୍ଷତି ମଧ୍ୟ ସହିବାକୁ ପଡ଼ିପାରେ। ଆପଣଙ୍କର ଆଡ଼ଭାନ୍ସ ସୁବିଧାର ଲାଭ ମିଳିବ ନାହିଁ ଏବଂ ଆପଣ ଇନ୍ସୁରାନ୍ସ ଲାଭ ନେବାରୁ ମଧ୍ୟ ବଞ୍ଚିତ ହୋଇପାରନ୍ତି। ସରକାର କେୱାଇସି ଅନୁସାରେ ଆଧାର ଓ ପ୍ୟାନ୍କୁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ, ପିପିଏଫ୍ ଆକାଉଣ୍ଟ ଓ ଇପିଏଫ୍ ଆକାଉଣ୍ଟ ସହିତ ଲିଙ୍କ କରିବା ବାଧ୍ୟତାମୂଳକ କରିଦିଆଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ରାଜ୍ୟରେ 5000 ତଳକୁ ଖସିଲା କରୋନା ସଂକ୍ରମିତମାନଙ୍କର ସଂଖ୍ୟା, ହେଲେ ମୃତ୍ୟୁହାର ଲାଗୁନି ବ୍ରେକ୍। ରାଜ୍ୟରେ ଦିନକୁ ଦିନ କରୋନା ସଂକ୍ରମଣ କମୁଥିବା ଦେଖିବାକୁ ମିଳୁଛି। ଗତକାଲି ରାଜ୍ୟରେ 5235 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଆଜି ରାଜ୍ୟରେ 4852 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ନୂଆ ଆକ୍ରାନ୍ତମାନଙ୍କର ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 2765 ଚିହ୍ନଟ ହୋଇଥିବା ବେଳେ ଲୋକାଲ କଣ୍ଟାକ୍ଟ କେସ୍ ରହିଛି 2087 ଆକ୍ରାନ୍ତ। ତେବେ ଖୋର୍ଦ୍ଧାରୁ ସର୍ବାଧିକ 649 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ପରେ କଟକରୁ 505 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 47 ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ତେବେ ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନାଜନିତ ମୃତ୍ୟୁ ସଂଖ୍ୟା 3257ରେ ପହଞ୍ଚିଛି। ଗତକାଲି 43 ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଥିଲା। ତେବେ ପରବର୍ତ୍ତୀ ଖବରଟି ହେଉଛି, ୟୁକେରେ ଚିନ୍ତା ବଢ଼ାଇଲା ମଙ୍କି ପକ୍ସ ମାମଲା, ସଂକ୍ରମଣ ରୋକିବାରେ ପବ୍ଲିକ ଏଜେନ୍ସିଗୁଡ଼ିକ ହେଲେ ତତ୍ପର। ପ୍ରାଣଘାତୀ କରୋନା ଭାଇରସ ସଂକ୍ରମଣ ସଙ୍କଟ ଭିତରେ ଆଉ ଏକ ବିପଦ ମୁଣ୍ଡ ଟେକିଛି। ୟୁକେର ନର୍ଥ ୱେଲ୍ସରେ ମଙ୍କି ପକ୍ସର ଦୁଇଟି ମାମଲା ସାମ୍ନାକୁ ଆସିଛି। ତେବେ ଏହାର ସୂଚନା ନର୍ଥ ୱେଲ୍ସର ପବ୍ଲିକ ହେଲ୍ଥ ଅଫିସରମାନେ ଦେଇଛନ୍ତି। ସେ କହିଛନ୍ତି କି ଗୋଟିଏ ପରିବାରର ହିଁ ଦୁଇ ଜଣ ସଦସ୍ୟଙ୍କଠାରେ ଏହି ରୋଗ ହେବାର ସାମ୍ନାକୁ ଆସିଛି। ତେବେ ଏହାର କାରଣ ଉଭୟ ରୋଗୀଙ୍କର ଶରୀରରେ ଫଳିଯିବା, ଜ୍ୱର ହେବା ଏବଂ କୁଣ୍ଡେଇ ହେବା, ଏହା ସହିତ ଯନ୍ତ୍ରଣା ହେବାର ସମସ୍ୟା ଦେଖାଦେଇଛି। ଏହି ସମୟରେ ଉଭୟ ରୋଗୀଙ୍କର ଉପରେ ୱେଲ୍ସ ଓ ଇଂଲଣ୍ଡର ଦୁଇଟି ପବ୍ଲିକ ହେଲ୍ଥ ଡିପାର୍ଟମେଣ୍ଟ ଲଗାତାର ନଜର ରଖିଛନ୍ତି। ଏହି ଭିତରେ ପବ୍ଲିକ ହେଲ୍ଥ ୱେଲ୍ସର ସ୍ୱାସ୍ଥ୍ୟ ସୁରକ୍ଷା ପରାମର୍ଶଦାତା ରିଚାର୍ଡ ଅଫ କହିଛନ୍ତି, ୟୁକେରେ ମଙ୍କି ପକ୍ସର ଦୁଇଟି ମାମଲା ନଜରକୁ ଆସିବା ଦୁର୍ଲଭ ଘଟଣା। ତେବେ ଏଥିରେ ସାଧାରଣ ଲୋକଙ୍କୁ ବିପଦ ବହୁତ କମ୍ ରହିଛି। ଆମେ ଅନେକ ଏଜେନ୍ସି ସହିତ କାମ କରି ସବୁ ପ୍ରୋଟୋକଲ ଓ ପ୍ରକ୍ରିୟା ଅନୁସାରେ ରୋଗୀଙ୍କର ସମ୍ପର୍କରେ ଆସିଥିବା ଲୋକମାନଙ୍କର ଚିହ୍ନଟ କରିଛୁ। ଏହି ସଂକ୍ରମଣ ଯେମିତି ଅନ୍ୟ ଲୋକଙ୍କଠାରେ ନ ବ୍ୟାପିବ, ସେଥିଲାଗି ମଧ୍ୟ ଆମେ ସୁରକ୍ଷାତ୍ମକ ପଦକ୍ଷେପ ଗ୍ରହଣ କରିଛୁ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆରଟିଓରେ ବିନା ଟେଷ୍ଟରେ ହୋଇପାରିବ ଡ୍ରାଇଭିଂ ଲାଇସେନ୍ସ ପ୍ରସ୍ତୁତ। କ'ଣ କରିବେ ଆପଣ, ଆସନ୍ତୁ ଜାଣିନେବା। ଯଦି ଆପଣ ଡ୍ରାଇଭିଂ ଲାଇସେନ୍ସ ପାଇବାକୁ ଚିନ୍ତା କରୁଛନ୍ତି, କିନ୍ତୁ ଆରଟିଓରେ ଡ୍ରାଇଭିଂ ପରୀକ୍ଷାକୁ ଏଡ଼ାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ କିଛି ରହିଛି ଭଲ ଖବର। ଖୁବ୍ ଶୀଘ୍ର ଲୋକମାନେ ଆରଟିଓରେ ଡ୍ରାଇଭିଂ ଲାଇସେନ୍ସ ପରୀକ୍ଷା ନ ଦେଇ ଡ୍ରାଇଭିଂ ଲାଇସେନ୍ସ ପାଇପାରିବେ। ତେଣୁ ଏଥିପାଇଁ ସଡ଼କ ପରିବହନ ମନ୍ତ୍ରାଳୟ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଡ୍ରାଇଭିଂ ଟେଷ୍ଟ ସେଣ୍ଟରରୁ ତାଲିମ ନେବାକୁ ପଡ଼ିବ, ଯାହାପରେ କେନ୍ଦ୍ରରୁ ଏକ ସାର୍ଟିଫିକେଟ୍ ଗ୍ରହଣ କରାଯିବ। ଆଉ ତାରି ଆଧାରରେ ପରୀକ୍ଷା ଦେବା କୌଣସି ଆବଶ୍ୟକତା ନାହିଁ। ଏହି ସ୍ୱୀକୃତିପ୍ରାପ୍ତ ଟ୍ରେନିଂ ଜୁଲାଇ 1 ତାରିଖ 2021ରେ ଆରମ୍ଭ ହେବ। ସଡ଼କ ପରିବହନ ମନ୍ତ୍ରାଳୟ ଏହି ବାବଦରେ ନିର୍ଦ୍ଦେଶ ଜାରି କରିଛି। ସଡ଼କ ପରିବହନ ମନ୍ତ୍ରାଳୟ ନିର୍ଦ୍ଦେଶ ଅନୁଯାୟୀ ଦେଶରେ ପ୍ରତିବର୍ଷ ଦୁର୍ଘଟଣାର ଅନ୍ୟତମ କାରଣ ହେଉଛି ଟ୍ରେଣ୍ଡ ଡ୍ରାଇଭର ଅଭାବ। ତେବେ ମନ୍ତ୍ରାଳୟର ସୂଚନା ଅନୁଯାୟୀ ବର୍ତ୍ତମାନ ଦେଶରେ ପ୍ରାୟ 22 ଲକ୍ଷ ଡ୍ରାଇଭର ଅଭାବ ରହିଛନ୍ତି। ଏହି ଅଭାବକୁ ପୂରଣ କରିବା ଲାଗି ଏବଂ ସଡ଼କ ଦୁର୍ଘଟଣାକୁ ହ୍ରାସ କରିବା ପାଇଁ ସଡ଼କ ପରିବହନ ମନ୍ତ୍ରାଳୟ ନିର୍ଦ୍ଧାରିତ ଗାଇଡଲାଇନ୍ ଅନୁଯାୟୀ ସାରା ଦେଶରେ ଡ୍ରାଇଭିଂ ଟ୍ରେନିଂ ସେଣ୍ଟର ଖୋଲିବାକୁ ଅନୁମତି ଦେଇଛି। ଲୋକେ ମନ୍ତ୍ରାଳୟର ନାଁ ଅନୁଯାୟୀ କେନ୍ଦ୍ର ଖୋଲିପାରିବେ, ଯେଉଁଥିରେ ଲୋକମାନଙ୍କୁ ତାଲିମ ଦିଆଯାଇପାରିବ, ଯେଉଁ ଆଧାରରେ ପରୀକ୍ଷା ନ ଦେଇ ମଧ୍ୟ ଡ୍ରାଇଭିଂ ଲାଇସେନ୍ସ ପ୍ରସ୍ତୁତ କରାଯାଇପାରିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, 1 ଟଙ୍କା ବଦଳରେ ପାଆନ୍ତୁ 25 ଲକ୍ଷ ଟଙ୍କା। ଆସନ୍ତୁ ଜାଣିନେବା କିଭଳି ପାଇବେ।
ଆପଣ ଅଧିକାଂଶ ସମୟରେ ଲୋକମାନଙ୍କୁ ଦେଖିଥିବେ ଯେ ପୁରୁଣା ଜିନିଷକୁ ବିକ୍ରି କରି ୱେବସାଇଟ୍ରେ ପଇସା ରୋଜଗାର କରିଥାନ୍ତି। ଯେତେବେଳେ ପୁରୁଣା ଜିନିଷ ହୋଇଯାଏ, ତାହା ଆଣ୍ଟିକ୍ ଶ୍ରେଣୀରେ ଆସିଯାଇଥାଏ। ତାହାକୁ ବିକ୍ରି କରିବା ଦ୍ୱାରା ଅଧିକ ମୂଲ୍ୟ ମିଳିଥାଏ। ତେବେ ଆଜି ଆମେ ଆପଣଙ୍କୁ ସେହିଭଳି ଗୋଟିଏ ଅବିଶ୍ୱସନୀୟ ଘଟଣା ବିଷୟରେ କହିବାକୁ ଯାଉଛୁ, ଯେଉଁଠାରେ ଆପଣ ମାତ୍ର 1 ଟଙ୍କା ବଦଳରେ 25 ଲକ୍ଷ ଟଙ୍କା ରୋଜଗାର କରିପାରିବେ। ଆପଣ ଏହି ଲାଭକୁ ଉଠାଇ ପାରିବେ ଓ ଇଣ୍ଡିଆ ମାର୍ଟରେ ନିଲାମୀ ସମୟରେ ଏକ୍ସଚେଞ୍ଜ କରିପାରିବେ। ତେବେ 25 ଲକ୍ଷ ରୋଜଗାର କରିବା ପାଇଁ ଆପଣଙ୍କର ନିକଟରେ କେବଳ 100 ବର୍ଷ ପୁରୁଣା ଗୋଟିଏ 1 ଟଙ୍କିଆ ମୁଦ୍ରା ରହିବା ଆବଶ୍ୟକ। ସବୁଠାରୁ ରୋମାଞ୍ଚକର କଥାଟି ହେଲା ଯେ ଆପଣ ଯଦି ନିକଟରେ 100 ବର୍ଷ ପୁରୁଣା ଅନେକ ଗୁଡ଼ିଏ ମୁଦ୍ରା ରଖିଥିବେ, ତେବେ ଆପଣ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିପାରିବେ। ତେବେ ଆପଣ ଇଣ୍ଡିଆ ମାର୍ଟର ଆଧିକାରିକ ୱେବସାଇଟ୍କୁ ଯାଇ ସେଠାରେ ଗୋଟିଏ ଖାତା ଖୋଲିବେ। ସେହିଭଳି କ୍ୱିକର ଆପ୍ରେ ମଧ୍ୟ ଲୋକମାନେ 1862ରୁ କୁଇନ୍ ଭିକ୍ଟୋରିଆଙ୍କ ସମୟର ମୁଦ୍ରା କିଣୁଛନ୍ତି। ଏହି ୱେବସାଇଟ୍ରେ ଏହି ମୁଦ୍ରା 1.5 ଲକ୍ଷ ଟଙ୍କା ବିକ୍ରି ହେଉଛି, କାରଣ 1862ରେ ତିଆରି ମୁଦ୍ରା ରୂପାର ଦୁର୍ଲଭ ମୁଦ୍ରାରେ ଯାଉଛି। ପରବର୍ତ୍ତୀ ଖବରଟି ହେଉଛି, କରୋନା ଲକଡାଉନରେ କଟିବ ନାହିଁ କର୍ମଚାରୀଙ୍କର ଦରମା କି ଛୁଟି, କହିଲେ ସରକାର। କରୋନା ଭାଇରସ ମହାମାରୀ ଦ୍ୱିତୀୟ ଲହରରେ ଉପୁଜିଥିବା ପରିସ୍ଥିତିକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର କର୍ମଚାରୀଙ୍କ ଲାଗି ବଡ଼ ନିଷ୍ପତ୍ତି ନେଇଛନ୍ତି। ଏଥିରେ କୌଣସି କର୍ମଚାରୀ କରୋନାରେ ଆକ୍ରାନ୍ତ ହୋଇ କ୍ୱାରେଣ୍ଟାଇନ୍ ରହିଥିବା, ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ, କଣ୍ଟେନମେଣ୍ଟ ଜୋନ୍ରେ ରହିବା ଯୋଗୁଁ ଅଫିସ ଆସିପାରି ନଥିଲେ କିମ୍ବା ଲକଡାଉନ ଯୋଗୁଁ ଯାନବାହନ ଚଳାଚଳ ନଥିବାରୁ ଦପ୍ତର ପହଞ୍ଚି ପାରି ନଥିଲେ, ସେଥିରେ କର୍ମଚାରୀଙ୍କର ବେତନ ଅଥବା ଛୁଟି ନ କାଟିବା ଲାଗି ସରକାର ନିଷ୍ପତ୍ତି ନେଇଛନ୍ତି। କରୋନା ଭାଇରସ ମହାମାରୀ ଦ୍ୱିତୀୟ ଲହର ମୁକାବିଲାରେ କାନ୍ଧକୁ କାନ୍ଧ ମିଳାଇ ସରକାରୀ କାର୍ଯ୍ୟ ପରିଚାଳନାରେ ସହଯୋଗ କରୁଥିବା ଅନୁବନ୍ଧ କର୍ମଚାରୀଙ୍କ ଲାଗି ମଧ୍ୟ ଏହି ନିୟମ ଲାଗୁ ହେବ। ଏଣୁ ଯେଉଁ କର୍ମଚାରୀମାନେ ଏଥିପାଇଁ ସଂଶୟରେ ରହିଥିଲେ, ସେମାନଙ୍କର ସନ୍ଦେହ ଡିଓପିଟି ମୋଚନ କରିଛନ୍ତି। ଏପରି ପରିସ୍ଥିତିରେ ସମସ୍ତ କର୍ମଚାରୀଙ୍କୁ ଅନ୍ୟ ଡ୍ୟୁଟି ବୁଝାଯିବ ବୋଲି ବିଭାଗ ପକ୍ଷରୁ ସୂଚନା କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଜି ଛଅଟି ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି। 16 ତାରିଖ ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା। ଆଜିଠାରୁ ଲଘୁଚାପ ପ୍ରଭାବରେ ବର୍ଷା ବଢ଼ିବ। ଆସନ୍ତା 14 ତାରିଖ ନୁହେଁ, 16 ତାରିଖ ପର୍ଯ୍ୟନ୍ତ ବର୍ଷିବ ବର୍ଷା। ଓଡ଼ିଶାର ଆଭ୍ୟନ୍ତରୀଣ ଅଞ୍ଚଳରେ ବେଶୀ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପାଣିପାଗ ବିଭାଗ କହିଥିଲା, ଶୁକ୍ରବାର ରାଜ୍ୟର 9ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। 10ଟି ଜିଲ୍ଲାରେ ପ୍ରବଳରୁ ପ୍ରବଳତର ଏବଂ 11ଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତେବେ ସେହି ଅନୁଯାୟୀ ରେଡ୍, ଅରେଞ୍ଜ ଓ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମାତ୍ର ଶୁକ୍ରବାର ସନ୍ଧ୍ୟା ସୁଦ୍ଧା ରାଜ୍ୟରେ ଅନେକ ଅଞ୍ଚଳରେ ବର୍ଷା ହୋଇନାହିଁ। ଜୁନ୍ 10 ତାରିଖରେ ଦକ୍ଷିଣ ଓଡ଼ିଶାରେ ମୌସୁମୀ ସମ୍ପୂର୍ଣ୍ଣ ଓ ଅନେକ ଜିଲ୍ଲାରେ ଆଂଶିକ ପ୍ରବେଶ କରିଥିବା କୁହାଯାଇଥିଲା। ଗୋଟିଏ ପଟେ ମୌସୁମୀ ଆଗମନ, ଅନ୍ୟପଟେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଓଡ଼ିଶା ଉପକୂଳ ପାଖାପାଖି ଲଘୁଚାପ ସୃଷ୍ଟି ହୋଇଥିଲେ ମଧ୍ୟ ରାଜ୍ୟରେ ଏଯାଏଁ ବଡ଼ କିମ୍ବା ଲଗାଣ ବର୍ଷା ହୋଇନାହିଁ। ତେବେ ଅତି ପ୍ରବଳ ବର୍ଷା ହେବା ନେଇ ଛଅଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଲା ସମ୍ବଲପୁର, ସୋନପୁର, ବଲାଙ୍ଗୀର, ବୌଦ୍ଧ, ବରଗଡ଼ ଓ ଅନୁଗୁଳ ଜିଲ୍ଲା। ତେବେ ଆଜି ପାଇଁ 11ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଯାଜପୁର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ବଲାଙ୍ଗୀର, ସୋନପୁର, ବୌଦ୍ଧ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, କୋଭିଡ ରୋଗୀଙ୍କର ପାଇଁ ଏସ୍ବିଆଇ ଲଞ୍ଚ କଲା ନୂଆ ସ୍କିମ୍। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ କବଚ ବ୍ୟକ୍ତିଗତ ଋଣ ନାମକ ଏକ ବନ୍ଧକ ମୁକ୍ତ ଋଣ ଆରମ୍ଭ କରିଛି। ଏହି ଋଣ ଗ୍ରାହକଙ୍କର ଆତ୍ମା ଏବଂ ପରିବାର ସଦସ୍ୟଙ୍କର କୋଭିଡ ଚିକିତ୍ସା ଖର୍ଚ୍ଚ ବହନ କରେ ବୋଲି ବ୍ୟାଙ୍କ ଏକ ପ୍ରେସ୍ ବିବୃତ୍ତିରେ କହିଛି। ବନ୍ଧକ ମୁକ୍ତ ବ୍ୟକ୍ତିଗତ ଋଣ ଗ୍ରାହକମାନଙ୍କୁ କୋଭିଡ-19 ଚିକିତ୍ସା ପାଇଁ ସ୍ୱୟଂ ଏବଂ ପରିବାର ସଦସ୍ୟଙ୍କ ଚିକିତ୍ସା ଖର୍ଚ୍ଚ ପୂରଣ କରିବାକୁ ସକ୍ଷମ କରିବାକୁ ଲକ୍ଷ୍ୟ ରଖାଯାଇଛି ବୋଲି ଏସ୍ବିଆଇ କହିଛି। ଏସ୍ବିଆଇ ଅଧ୍ୟକ୍ଷ ଦିନେଶ ଖରାଙ୍କର ଦ୍ୱାରା ଆରମ୍ଭ କରାଯାଇଥିବା ଏହି ଯୋଜନାରେ ଗ୍ରାହକଙ୍କୁ 60 ମାସ ପାଇଁ ବାର୍ଷିକ 8.5% ସୁଧ ହାରରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିପାରିବ, ଯାହାକି 3 ମାସ ମୋର୍ଚ୍ଚା ଅନ୍ତର୍ଭୁକ୍ତ ଅଟେ ବୋଲି ଏକ ବିବୃତ୍ତିରେ କୁହାଯାଇଛି। କବଚ ସ୍କିମ୍ ଅନ୍ତର୍ଗତ ଋଣଗୁଡ଼ିକ ବନ୍ଧକମୁକ୍ତ ବ୍ୟକ୍ତିଗତ ଋଣ ବର୍ଗ ଅଧୀନରେ ଦିଆଯାଉଛି ଏବଂ ଏହି ବିଭାଗ ଅଧୀନରେ ଶସ୍ତା ସୁଧ ହାରରେ ଆସୁଛି ବୋଲି ଏସ୍ବିଆଇ କହିଛି। ତେବେ ଏହି ଯୋଜନା ଅନୁଯାୟୀ କୋଭିଡ-19 ଚିକିତ୍ସା ସମ୍ବନ୍ଧୀୟ ଖର୍ଚ୍ଚ ପାଇଁ ପୂର୍ବରୁ ହୋଇଥିବା ଖର୍ଚ୍ଚର ପରିଶୋଧ ମଧ୍ୟ ପ୍ରଦାନ କରାଯିବ ବୋଲି ବ୍ୟାଙ୍କ ସ୍ପଷ୍ଟ କରିଛି। ତ ପରବର୍ତ୍ତୀ ଖବରଟି ହେଉଛି, ପଶ୍ଚିମ ଓଡ଼ିଶାରେ 11ଟି ଜିଲ୍ଲାକୁ 25 କୋଟି ଟଙ୍କାର ସ୍ୱତନ୍ତ୍ର ସହାୟତା। ପଶ୍ଚିମ ଓଡ଼ିଶାର 11ଟି ଜିଲ୍ଲାକୁ କୋଭିଡ ପରିଚାଳନା ପାଇଁ ମିଳିଛି 25 କୋଟି ଟଙ୍କାର ସ୍ୱତନ୍ତ୍ର ସହାୟତା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁକ୍ରବାର ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହି ଘୋଷଣା କରିଛନ୍ତି। ତେବେ ଏହା ପୂର୍ବରୁ ଗତ ମାସରେ ପଶ୍ଚିମ ଓଡ଼ିଶାର 11ଟି ଜିଲ୍ଲାକୁ କରୋନା ପରିଚାଳନା ଲାଗି 25 କୋଟି ଟଙ୍କାର ସହାୟତା ପ୍ରଦାନ କରାଯାଇଥିଲା। ତେବେ ସେହି ରାଶିଗୁଡ଼ିକ ବିନିଯୋଗରେ ବରଗଡ଼, ବଲାଙ୍ଗୀର, କଳାହାଣ୍ଡି, ସମ୍ବଲପୁର, ସୁନ୍ଦରଗଡ଼, ନୂଆପଡ଼ା, ଝାରସୁଗୁଡ଼ା, ବୌଦ୍ଧ, ସୁବର୍ଣ୍ଣପୁର, ଦେବଗଡ଼ ଓ ଅନୁଗୁଳ ଜିଲ୍ଲାରେ କରୋନା ମୁକାବିଲା ଲାଗି ଆବଶ୍ୟକ ଜରୁରୀ ଉପକରଣ କିଣାଯାଇଛି। Ventilator, oxygen pipe, auto analyser, CBC machine, oximeter ପାଇଁ ବ୍ୟବସ୍ଥା କରାଯାଇଛି। ଏହି ଅତିରିକ୍ତ ସହାୟତା ଦ୍ୱାରା କୋଭିଡ ପ୍ରଭାବିତ ସମ୍ପୃକ୍ତ ଜିଲ୍ଲାରେ ସ୍ୱାସ୍ଥ୍ୟ ଭିତ୍ତିଭୂମି ସୁଦୃଢ଼ ହୋଇପାରିବ ବୋଲି ମୁଖ୍ୟମନ୍ତ୍ରୀ ଆଶା ବ୍ୟକ୍ତ କରିଛନ୍ତି। ତେବେ ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଲେ, ପଶ୍ଚିମ ଓଡ଼ିଶାରେ କୋଭିଡ ସ୍ଥିତିରେ ଉନ୍ନତି ଆସୁଛି। ଜନସାଧାରଣମାନଙ୍କର ସହଯୋଗରୁ ଏହା ସମ୍ଭବ ହୋଇପାରିଛି। କରୋନା ପରିଚାଳନାରେ ଆଗଧାଡ଼ିରେ ରହି କାମ କରୁଥିବା ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀଙ୍କ ଅକ୍ଳାନ୍ତ ପରିଶ୍ରମ ପାଇଁ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଦ୍ୱିତୀୟ ଡୋଜ୍ ଅପେକ୍ଷାରେ ରହିଥିବା ଲୋକମାନଙ୍କର ପାଇଁ ଗୁରୁତ୍ୱପୂର୍ଣ୍ଣ ଘୋଷଣା। ପ୍ରଥମ ଡୋଜ୍ ଟିକା ନେଇଥିବା 18ରୁ 44 ବର୍ଷର ହିତାଧିକାରୀମାନଙ୍କର ଟିକାକରଣକୁ ନେଇ ବିଏମ୍ସି ପକ୍ଷରୁ ଆବଶ୍ୟକ ପଦକ୍ଷେପ ନିଆଯାଇଛି। ଅବଧି ଶେଷ ହେଉଥିବାରୁ ଅଗ୍ରାଧିକାର ଭିତ୍ତିରେ ସେମାନଙ୍କୁ ଦ୍ୱିତୀୟ ଡୋଜ୍ ଟିକା ପ୍ରଦାନ କରାଯାଉଛି। ଏହି ପରିପ୍ରେକ୍ଷୀରେ ଗତ ମେ 15 ତାରିଖରେ ପ୍ରଥମ ଡୋଜ୍ ଟିକା ନେଇଥିବା ହିତାଧିକାରୀ ଜୁନ୍ 14 ତାରିଖ ସକାଳ 9ଟାରୁ ଅପରାହ୍ନ 1 ମଧ୍ୟରେ ଦ୍ୱିତୀୟ ଡୋଜ୍ ଟିକା ନେଇପାରିବେ। ସେହିପରି ମେ 17 ତାରିଖରେ ଟିକା ନେଇଥିବା ବ୍ୟକ୍ତି ଆସନ୍ତା 14 ତାରିଖ ଅପରାହ୍ନ 3ଟାରୁ ସନ୍ଧ୍ୟା 6ଟା ମଧ୍ୟରେ, ମେ 18 ତାରିଖ ଟିକା ନେଉଥିବା ବ୍ୟକ୍ତି ଆସନ୍ତା 15 ତାରିଖ ଅପରାହ୍ନ 3ଟାରୁ ସନ୍ଧ୍ୟା 5ଟା ମଧ୍ୟରେ ଏବଂ 19 ତାରିଖ ଟିକା ନେଇଥିବା ବ୍ୟକ୍ତି ଆସନ୍ତା 16 ତାରିଖ ଅପରାହ୍ନ 3ଟାରୁ ସନ୍ଧ୍ୟା 5ଟା ମଧ୍ୟରେ ଟିକା ନେଇପାରିବେ।
ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।